ସମସ୍ତେ ଯଦି ରାଉରକେଲାର ପୁରା ଅଲ୍ ମେଢ଼ ଦେଖିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ତାହେଲେ ଆମେ ଦେଖିବୁ। ସେଇଠି ଆସିଲା ବେଳେ ଆମେ ଫଟୋ ଉଠେଇବୁ। ଏବେ ଆମେ ଚାଲିଲୁ, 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 ଚାଲୁଛୁ ତ। ବସ୍ର ଯେଉଁ ଭିଡ଼, ଯେଉଁମାନେ ସବୁ ଦେଖିବା ପାଇଁ ଚାହୁଁଛନ୍ତି ପୁରା ରାଉରକେଲାର ମେଢ଼, ଆମେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବୁ। ଏପଟେ ଯିବା। କି ଭିଡ଼!
କଣ କଣ ହଉ, ହାତ ଦେଖି ନାଳ ଗଲା, ଦେଖିବୁ ନା? ଚୁଡ଼ି ମୁଡ଼ି ଦୁନିଆ ପୁରା ଚୁଡ଼ିରେ ପୁରା ଗେଣ୍ଡରେ ଯାଇଛି। ଏବେ ତମେ ପ୍ରଜାପତି ଦେଖିବ କହୁଥିଲ। ହୁଁ, ପୁରା କଣ ଖାଲି ଛୋଟରୁ ବଡ଼ ଅଛି ନା ଇଏ ହେଇଗଲା? 5 ଟଙ୍କା, କେତେ ଟଙ୍କା? 5 ଟଙ୍କା, 5 ଟଙ୍କିଆ ପଚାର। କେତେ ଗୋଟେ ସେଟ୍କୁ? ଗୋଟେ ସେଟ୍ 30 ଟଙ୍କା, 5ଟା। କୋଉଟା ଭଲ ଲାଗୁଛି ତାକୁ? ଏଇଟା ହିଁ ଭଲ ଲାଗୁଛି। ବିଟୁ, ଦେଖିଲୁ କୋଉଟା ଭଲ ଲାଗୁଛି ତୋତେ? ଏଇଟା ଭଲ ଲାଗୁନି? କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି ବିଟୁ? ତୁ ଗୋଟେ ମଣିଷ କହ, ଯାହା ବି ଦେବ ଏଇଟା।
ମେଢ଼ ପାଖରେ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ, କିନ୍ତୁ ଖାଲି ସେ ଏପଟେ ଖାଲି ଲେଡ଼ିଜ୍ ହିଁ ଯିବେ, ସେଥିପାଇଁ ସେ ପଳେଇଲା ନା ସେପଟେ।
ଯାଉଛନ୍ତି କି ମାନୁଛନ୍ତି?
ହଁ, କିଏ ଟିକେ କଣ ଜଗିଛନ୍ତି ନା କଣ? ବାପରେ, ବହୁତ ଭିଡ଼। ସନ୍ଧ୍ୟା ହେଲେ ଆହୁରି ବହୁତ ଭିଡ଼ ହେଇଯିବ ନା? ଡ୍ୟୁଟି କରୁଛନ୍ତି ନା ଫଟୋ ଉଠଉଛନ୍ତି? ଡ୍ୟୁଟି କରୁଛନ୍ତି, ସେମାନଙ୍କର ବି ଗୋଟେ ମନ ଅଛି ନାଇଁ ସେଲ୍ଫି ନେବାରେ। ଏଇଠି ଏତିକି ମେଢ଼ ଦେଖିବା ପାଇଁ ମୁଁ ପୃଥିବୀ ପାହାଡ଼, ମାନେ ଦୁନିଆ ଡେଇଁକି ଆଇଲିଣି ମୁଁ। କେତେ ସୁନ୍ଦର ଲାଗୁଛି। ଏଇଟା କେତେ ଲେଖା? 1000। ये कितने रुपये?
150 का दो।
150 का दो। नहीं चाहिए।
ଚୁଡ଼ି ଦିଟା ଜାଣିଲେ ମୁଁ ବନେଇଦେବି ଏଇଟା।
ଆଉ ସେଇଟା କିସ?
ସେଇଟା ବି ସେଇ ଘରେ ବାହାରେ ଲଗେଇବା। ଏପଟେ ଏପଟେ।
ହାଇ ଗାଇ, ସ୍କୁଟର ବସିବ ଗୋଟେ ରାସ୍ତା ନା। ଏଠି ଟିକେ ଆସିଲୁ ଥଣ୍ଡା ପିଇବା ପାଇଁ, କାହିଁକିନା ଥକା ହେଇଯାଇଛି ବସ୍ରେ ବସି ବସି, ଆଉ ଚାଲିଲା ଭଳିଆ ପେସେନ୍ସ ନାହିଁ। ଗୋଟେ ଜାଗାରେ ତ ଏମିତି ହେଇଗଲୁଣି, ତ ସବୁ ତ ବୁଲିକି ଦେଖିବା ପାଇଁ ପଡ଼ିବ ନା। ଟିକେ ଥଣ୍ଡା ମାରିଦେବା, କୋଲ୍ଡ ଡ୍ରିଙ୍କସ୍।
Thums Up, Thums Up.
ହଁ, ସେ ଆଣିତେ।
ସେପଟେ ବସିବା।
ବୁଝିଲ?
ବସିବା।
ଶର୍ମିଲତା ମୋର ବ୍ରୋଟା।
ମତେ ଆଣିବନି, ତମେ କର, ତମେ ଦି ଜଣ କର, ମତେ ଆଣିବନି ହେଲା।
ଆଉ ତମେ ମୋବାଇଲଟା ଧରି ବୁଲିବ ନା?
ନା। ମତେ।
ମାନେ ମୋବାଇଲଟା ଧରି ବ୍ଲଗ୍ ବି ବନେଇବନି କି ମୋତେ ବ୍ଲଗ୍ ଭିତରକୁ ଆଣିବନି।
ମେଢ଼ କୋଉଠି ଅଛି? ସେଇ ଭିତରେ ଯୋଉ ନରେନ୍ଦ୍ର ମୋଦି ଷ୍ଟାଡିୟମ। ମୋଟେରା।
थोड़ी सी
ହଁ,
अगर आप देखिए, यहाँ के आखिरी प्रति ओवर भी बनते तो 270 बहुत ही अच्छा स्कोर रहेगा। तो ये गेंद रुक के आ रही है, ग्रिप कर रही है। फिर से पाकिस्तान के स्पिनर सर नजर आएंगे। बॉटम और अगर आप देखेंगे तो पूरे टूर्नामेंट में सबसे कम विकेट ये वो दूसरे पायदान पर और ये सबसे बड़ा चैलेंज भी है पाकिस्तान के बल्लेबाजों के लिए। चेन्नई में चार बेहतरीन स्पिनर के सामने खेलना, अपने में एक बहुत बड़ा दबाव, एक बहुत बड़ा चैलेंज।
ସେଠି ଖେଳ ହଉଛି ନା?
तो इसमें कैसी है पाकिस्तान के बल्लेबाजों के लिए? इसमें कोई दो राय नहीं कि शायद वो पावर हिटर मिस कर रहे हैं इफ्तिखार के अलावा। अगर आप देखें तो बहुत बड़े पावर हिटर है नहीं स्टार्टिंग लाइनअप में, लेकिन आज जो परिस्थिति है इसके चलते भी आपको पावर हिटिंग की ज़्यादा जरूरत पड़नी नहीं चाहिए। ये बॉटम हैंड का इस्तेमाल, फील्डर बेटर एफर्ट की जरूरत थी, क्या कैच पकड़ा है? क्या वहां पर क्लेम कर रहे हैं? राशिद खुशी मना रहे हैं। नूर का बॉडी लैंग्वेज देखिए। जी नहीं, जी नहीं, 41 ओवर समाप्त, 196 पे 4 विकेट। देखिए, उछाल के मारने की कोशिश, वहां पर संपर्क इतना बेहतर नहीं, मगर लास्ट देंगे।